ଭାତ ରୁଟିରେ ଜମିବ ଆଜିର ଏହି ରେସିପି। ଥରେ ଏମିତି ଘରୁଆ ମସଲା ଦେଇ ବିନା ପିଆଜ ରସୁଣରେ ଆଳୁ ବାଇଗଣ ତରକାରୀଟି ଏହିପରି ବନାନ୍ତୁ, ଦେଖିବେ ସ୍ୱାଦ ଭୁଲି ପାରିବେ ନାହିଁ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଥର ଚାଲନ୍ତୁ ଆଳୁ ବାଇଗଣର ମସଲାଟି ପ୍ରସ୍ତୁତ କରିବା। ଆଜିର ଏହି ଆଳୁ ବାଇଗଣର ତରକାରୀଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ନେଇଛି ଏଠି 2ଟି ବାଇଗଣ, ଗ୍ରାମ୍ସରେ କହିଲେ ପାଖାପାଖି 300 ଗ୍ରାମ ହେବ। ଆଉ ତା ସହିତ ମୁଁ ନେଇଛି ଏଠି 2ଟି ମିଡ଼ିୟମ୍ ସାଇଜ୍ର ଆଳୁ। ଏଥର ଚାଲନ୍ତୁ ବାଇଗଣଟିକୁ କାଟିବା। ଏଠି ଆମେ ବାଇଗଣଟିକୁ ଡେମ୍ଫ ଲଗେଇ କାଟିବା। ଆପଣମାନଙ୍କୁ ଯଦି ଡେମ୍ଫ ପସନ୍ଦ ନୁହେଁ, ତେବେ ଡେମ୍ଫଟିକୁ ବାହାର କରି ଏହିପରି ବଡ଼ ସାଇଜ୍ରେ କାଟିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଠି ଆମର ବାଇଗଣଟି ଟିକେ ବଡ଼ ସାଇଜ୍ ଅଛି, ସେଥିପାଇଁ ମୁଁ ଏହାକୁ 2 ଖଣ୍ଡ କରି କାଟି ନେଉଛି। ବାଇଗଣ ସବୁକୁ କାଟିଲା ପରେ ଆମେ ନେବା ଗୋଟିଏ ବାଉଲରେ କିଛି ପାଣି, ସେଥିରେ ଏଡ଼୍ କରିବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା ଗୋଟିଏ ଚାମଚ ଲୁଣ, ଆଉ କାଟି ରଖିଥିବା ବାଇଗଣକୁ ସେଥିରେ ପକାଇ ନେବା। ଏହିପରି ପାଣିରେ ପକାଇଲେ ବାଇଗଣଟି ଶୀଘ୍ର କଳା ପଡ଼ିବନି। ଏଥର ଚାଲନ୍ତୁ ଆଳୁଟିକୁ କାଟିବା। ବାଇଗଣଟିକୁ ଆମେ ଯେମିତି କାଟିଲେ ଆଳୁଟିକୁ ମଧ୍ୟ ସେଇ ସେମ୍ ସାଇଜ୍ରେ କାଟିବା। ଏଇଠି ଦେଖନ୍ତୁ, ଆଳୁ ବାଇଗଣକୁ ମୁଁ ଏହିପରି କାଟି ନେଇଛି। ଏଥର ଚାଲନ୍ତୁ ରୋଷେଇଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ବସାଇବା ଗୋଟିଏ କଡ଼େଇ। କଡ଼େଇ ଗରମ ହେଲେ ସେଥିରେ ଏଡ଼୍ କରିବା 2ରୁ 3 ଚାମଚ ରିଫାଇନ୍ ତେଲ। ତେଲଟି ଗରମ ହେଲା ପରେ ଆମେ କାଟି ରଖିଥିବା ବାଇଗଣକୁ ସେଥିରେ ଏଡ଼୍ କରିବା। ଆଉ ଦେବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା ଗୋଟିଏ ଚାମଚ ଲୁଣ। ଏବେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାଇଗଣଟିକୁ ଭାଜିବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ବାଇଗଣ ଟିକେ ଲାଲ କଲର୍ ହୋଇଗଲାଣି। ଏଥର ଏହାକୁ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ କଡ଼େଇରେ ଅଳ୍ପ ତେଲ ଥିଲା, ଆଉ ଅଳ୍ପ ତେଲ ସେଥିରେ ଏଡ଼୍ କରି କାଟି ରଖିଥିବା ଆଳୁକୁ ସେଥିରେ ପକାଇବା। ଆଳୁରେ ବି ସେମିତି ଅଳ୍ପ ହଳଦୀ ଗୁଣ୍ଡ ଦେବା, ଆଉ ଦେବା ଗୋଟିଏ ଚାମଚ ଲୁଣ। ଏବେ ଆଳୁକୁ ମଧ୍ୟ ଗ୍ୟାସର ଫ୍ଲେମ୍କୁ ହାଇରେ ରଖି 2-3 ମିନିଟ୍ ଭାଜିବା। ଏଇଠି ଦେଖନ୍ତୁ, ଆଳୁଟି ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏହାକୁ ବି ପ୍ଲେଟ୍କୁ ବାହାର କରିନେବା। ଏଥର ଚାଲନ୍ତୁ ଏ ରେସିପିଟି ପାଇଁ ଗୋଟିଏ ମସଲାଟି ପ୍ରିପେୟାର କରିବା। ପ୍ରଥମେ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଏଡ଼୍ କରିବା କାଟି ରଖିଥିବା ଟମାଟୋ। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି କରି ନେଇ, ଆଉ ଦେବା ସେଥିରେ 2 ଖଣ୍ଡ ଅଦା, ଆଉ ଦେବା ସେଥିରେ ଗୋଟିଏ କଞ୍ଚା ଲଙ୍କା, ଆଉ ଦେବା କିଛି ଧନିଆ ପତ୍ର, ଶେଷରେ ଦେବା ଗୋଟିଏ ଚାମଚ ଜିରା। ତା ସହିତ 2ରୁ 3 ଚାମଚ ପାଣିକୁ ସେଥିରେ ଏଡ଼୍ କରି ଏଇସବୁକୁ ଫାଇନ୍ କରି ବାଟି ନେଇ ଆସିବା। ଏଇ ଦେଖନ୍ତୁ, ଆମର ଏଇ ରେସିପିଟି ପାଇଁ ସ୍ପେଶାଲ ମସଲାଟି ରେଡ଼ି। ଏଥର ଏହାକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ଏପଟେ ତରକାରୀଟି ପ୍ରସ୍ତୁତ କରିବା ପାଇଁ ମୁଁ କଡ଼େଇରେ ଏଡ଼୍ କରିଛି 2-3 ଚାମଚ ତେଲ। ତେଲଟି ଗରମ ହେଲା ପରେ ଆମେ ପ୍ରସ୍ତୁତ ରଖିଥିବା ସ୍ପେଶାଲ ମସଲାକୁ ସେଥିରେ ଏଡ଼୍ କରିବା। ମସଲାଟିକୁ ଟିକେ ଗୋଳେଇ ନେବା, ଆଉ ସେଥିରେ ଏଡ଼୍ କରିବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା ଗୋଟିଏ ଚାମଚ ଲଙ୍କା ଗୁଣ୍ଡ, ଆଉ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟିକୁ ଆପଣମାନେ ଏଠି ଦେଖିକରି ଦେବେ, କାହିଁକି ନା ଭାଜିଲା ସମୟରେ ଆମେ ଲୁଣକୁ ଏଡ଼୍ କରିଥିଲୁ। ଏବେ ମସଲାକୁ ଘୋଡ଼େଇ କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା। ଏହିସବୁ କଷି ହେଲା ଭିତରେ ଚାଲନ୍ତୁ ଆଉ ଗୋଟେ ସ୍ପେଶାଲ ମସଲାଟି ପ୍ରସ୍ତୁତ କରିବା। ଏପଟେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ବସେଇ ସେଥିରେ 2-3 ଚାମଚ ଚିନାବାଦାମକୁ ଏଡ଼୍ କରିବା। ଆଉ ଦେବା ଗୋଟିଏ ଚାମଚ ଗୋଟା ଧନିଆ, ଗୋଟିଏ ଚାମଚ ଗୋଟା ଜିରା, ଆଉ ଦେବା ଗୋଟିଏ ଚାମଚ ପାନମଧୁରୀ। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଏହିସବୁକୁ ଭଲ ଭାବରେ ଭାଜିବା। ଏଇଠି ଦେଖନ୍ତୁ, ମସଲାଟି ଭଲ ଭାବରେ ଭାଜି ହୋଇଯାଇଛି। ଏଥର ଏହାକୁ ପ୍ଲେଟକୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିବା। ବାଦାମଟି ଥଣ୍ଡା ହେଲା ପରେ ଆପଣମାନେ ତା ଚୋପାଟିକୁ ବାହାର କରିନେବେ। ଏବେ ଏହିସବୁକୁ ଗ୍ରାଇଣ୍ଡର ଜାର୍ରେ ଏଡ଼୍ କରିବା। ଆଉ ଦେବା ସେଥିରେ କିଛି କୋରା ନଡ଼ିଆ। ଏବେ ସେଥିରେ ଅଳ୍ପ ଟିକିଏ ପାଣିକୁ ଦେଇ ଏହିସବୁକୁ ଫାଇନ୍ କରି ବାଟି ନେଇ ଆସିବା। ଏମିତି ଆପଣମାନେ ନଡ଼ିଆଟିକୁ ଦେଇ ମସଲାଟିକୁ ପ୍ରସ୍ତୁତ କରନ୍ତୁ। ମସଲାଟି ଏଠି ଅଳ୍ପ ଟିକେ କଷି ହୋଇଯାଇଛି। ଏହି ଷ୍ଟେଜରେ ଆମେ ସେଥିରେ ଏଡ଼୍ କରିବା ବାଟି ରଖିଥିବା ନଡ଼ିଆ ମସଲାକୁ, ଆଉ ଗ୍ରାଇଣ୍ଡର ଜାର୍ଟିକୁ ଧୋଇ 2-3 ଚାମଚ ପାଣି ସେଥିରେ ଏଡ଼୍ କରିବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଏବେ ଏହିସବୁକୁ ଆଉ 2-3 ମିନିଟ୍ ଭଲ ଭାବରେ କଷିବା। ମସଲାଟି ଦେଖନ୍ତୁ, ଏଠି ଭଲ ଭାବରେ କଷି ହୋଇଯାଇଛି। ଏହି ଷ୍ଟେଜରେ ଆମେ ସେଥିରେ ଏଡ଼୍ କରିବା ଭାଜି ରଖିଥିବା ବାଇଗଣକୁ ଆଉ ଭାଜି ରଖିଥିବା ଆଳୁକୁ। ଆଳୁ ବାଇଗଣ ଦେଇ ସାରିଲା ପରେ ମସଲା ସହିତ ଆଉ ଟିକେ ଭଲ ଭାବରେ କଷିବା। ଏବେ ଆମେ ସେଥିରେ ପାଣିକୁ ଦେବା। ଗରମ ପାଣିକୁ ଆପଣମାନେ ଏଠି ବ୍ୟବହାର କରିବେ। ଥଣ୍ଡା ପାଣି ଦେଲେ ଆମ ତରକାରୀଟି ବନେଇବା ପାଇଁ ଅଧିକ ସମୟ ଲାଗିବ। ଏବେ ଏହି ସବୁକୁ ସିଝିବା ପାଇଁ 2-3 ମିନିଟ୍ ଘୋଡ଼େଇ କରି ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଆମ ଆଳୁ ବାଇଗଣ ତରକାରୀର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବାଇଗଣର ଏହି ତରକାରୀ ବା ଆଳୁ ବାଇଗଣର ମସଲାଟି ପ୍ରସ୍ତୁତ କରନ୍ତୁ, ଦେଖିବେ ଭାତ ରୁଟି ସହିତ ପୁରା ମଜା ଆସିବ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।